ସାତକୋଶିଆ ନିଷିଦ୍ଧାଞ୍ଚଳରେ ପୁଣି ଉଡ଼ିଲା ହେଲିକପ୍ଟର। 11 ଦିନରେ ତିନିଥର ଉଡ଼ାଣ। ତେବେ କିଏ କାହାଠାରୁ ଅନୁମତି ନେଇ ଏଭଳି ବାରମ୍ବାର ନିଷିଦ୍ଧାଞ୍ଚଳରେ ଆକାଶ ମାର୍ଗରେ ହେଲିକପ୍ଟର ଉଡ଼ାଉଛି, ତାହାର କାରଣ ସ୍ପଷ୍ଟ ହୋଇପାରୁନି, ସୂଚନା କାହାଠାରୁ ମିଳିପାରୁନି। ପୂର୍ବରୁ ଏନେଇ ବନ ବିଭାଗ ପକ୍ଷରୁ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଥିଲା। କିନ୍ତୁ କେତେବେଳେ, କେତେ ଅକ୍ଷାଂଶ ଏବଂ କେତେ ଦ୍ରାଘିମା ଓ କେତେ ଉଚ୍ଚତାରେ ହେଲିକପ୍ଟରଟି ଉଡ଼ାଣ ଭରିଥିଲା, ତାହା ବିସ୍ତୃତ ରିପୋର୍ଟ ଦେବାକୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ସାତକୋଶିଆ ବନଖଣ୍ଡ ଅଧିକାରୀଙ୍କୁ ଚିଠିରେ ଜଣାଇଥିଲେ। ଆମ ପରିଧି ଭିତରେ ସାତକୋଶିଆ ଅଞ୍ଚଳର ଆକାଶ ମାର୍ଗ ଯାଉନାହିଁ ବୋଲି ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କ ଉତ୍ତରରେ କହିଥିଲେ। ଗତକାଲିର ଘଟଣାକୁ ମିଶାଇ ଏହି ନିଷିଦ୍ଧାଞ୍ଚଳରେ 11 ଦିନରେ ତିନିଥର ହେଲିକପ୍ଟର ଉଡ଼ାଣ କରିଛି। ଗତକାଲି ହେଲିକପ୍ଟରଟି ଦିନ 10:30 ସମୟରେ ଆଠମଲ୍ଲିକ ଅଞ୍ଚଳରୁ ଆକାଶ ମାର୍ଗରେ ଆସି ସାତକୋଶିଆ ଦେଇ ମହାନଦୀର ତଳ ଅଞ୍ଚଳକୁ ଯାଇଥିବା ସୂଚନା ମିଳିଛି। ନିଷିଦ୍ଧାଞ୍ଚଳ ସତ୍ତ୍ୱେ କିଏ କାହିଁକି ଗଣ୍ଡ ଉପରେ ହେଲିକପ୍ଟର ଉଡ଼ାଇଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଣ୍ଡଟି ଅଭୟାରଣ୍ୟର କୋର ଅଞ୍ଚଳରେ ରହୁଥିବା ବେଳେ ଏହା ଉପରେ ଉଡ଼ାଣକୁ ନିଷିଦ୍ଧ କରାଯାଇଛି।
ଗତକାଲି ପୁଣି ସେମିତି ଆମର ଗୋଟେ ଗଣ୍ଡ ଉପରେ ଗୋଟେ ଚପର ଉଡ଼ିକି ଯିବାର ଆମ ଷ୍ଟାଫ ମାନଙ୍କୁ ଖବର ପାଇଛୁ ଏବଂ ତଦନୁଯାୟୀ ମୁଁ ପୁଣି ଥରେ ଏୟାରପୋର୍ଟ ଅଥରିଟି ଇଣ୍ଡିଆକୁ ଚିଠି ଲେଖିଛି ଯେ ଗତ କିଛି ଦିନ ପୂର୍ବରୁ ଯୋଉ ଗୋଟେ ଚପର ଦୁଇଥର ଉଡ଼ିକି ଯାଉଥିଲା, ତା ଉପରେ ମଧ୍ୟ ପଚରାଉଚରା କରିଛୁ। ସେଇ ହିସାବରେ ଆମେ ପୁଣି ଥରେ ମାଗିଛୁ। ତାଙ୍କ ପାଖରୁ ଆମେ କିଛି ଉତ୍ତର ପାଇନୁ। ମଝିରେ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଆମକୁ ଜଣାଇଥିଲେ ଯେ ତାର GPS location ଇତ୍ୟାଦି ଆମେ ତାଙ୍କୁ ଅବଗତ କରିଦେଇଛୁ। ସେଥିରେ ସେମାନେ କଲିକତା ଏୟାରପୋର୍ଟ ଅଥରିଟି ଆମକୁ ଜଣାଇବା ପାଇଁ ଲେଖିଥିଲେ। ଆସିଲା ପରେ ଆମେ ତାଙ୍କ ପାଖରୁ ରିପୋର୍ଟ ପାଇଲା ପରେ ତାପରେ ଆମର ଯୋଉ ଅଛି ବା ବନ୍ୟପ୍ରାଣୀ ଆଇନ ରହିଛି ବା ଏନଭାଇରନମେଣ୍ଟାଲ ଆକ୍ଟ ଯାହା ରହିଛି, ସେଇ ହିସାବରେ ଯଦି କିଛି ଭାୟୋଲେସନ ହେଇଥିବ କୌଣସି ଇଏର, ତାହେଲେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ନାଇଁ, ଆମ ପାଖରେ ସେମିତି କୌଣସି ସୂଚନା ନଥିଲା କି କୋର ଉପରେ କୌଣସି ଚପର ଉଡ଼ିବାର ଅଛି ବୋଲି ବା ଆମକୁ କୌଣସି ବିଭାଗ ତରଫରୁ ଆମକୁ ଜଣାଯାଏ।